ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟି ହେଉଛି ରବୀନ୍ଦ୍ରନାଥ ପଟ୍ଟନାୟକ ସାର୍ଙ୍କର। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି, ଯାହାକି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ଙ୍କ ଦ୍ୱାରା ସମ୍ପାଦିତ। ରବୀନ୍ଦ୍ର ସାର୍ଙ୍କର ଛୋଟବେଳର ଶ୍ରୀ ଜଗନ୍ନାଥଙ୍କୁ ନେଇକି ଗୋଟେ ସୁନ୍ଦର ଅନୁଭୂତି ରହିଛି। ଆଉ ଏହି ଅନୁଭୂତିର ଶୀର୍ଷକ ହେଲା ସମୁଦ୍ରରୁ ନୀଳଚକ୍ର ଦର୍ଶନ। ତେବେ ଆସନ୍ତୁ ଆଜି ଶୁଣିବା ରବୀନ୍ଦ୍ର ସାର୍ କେମିତି ସମୁଦ୍ର ଭିତରୁ ଥାଇ ନୀଳଚକ୍ରକୁ ଦର୍ଶନ କଲେ। କ'ଣ ହେଇଛି ନା, ସାର୍ ଯେତେବେଳକୁ ଦଶମ ଶ୍ରେଣୀ ପଢ଼ୁଥିଲେ, ସେତେବେଳକୁ ତାଙ୍କ ଘର ଲୋକ ନେଇକି ତାଙ୍କୁ ହଷ୍ଟେଲରେ ନେଇକି ଛାଡ଼ିକି ଆସିଲେ ପଢ଼ିବା ପାଇଁ। କାହିଁକି ନା ସାର୍ ଘରେ ରହିକି ଭାରି ଚଗଲାମି କରୁଥାନ୍ତି, ପାଠ ପଢ଼ୁନଥାନ୍ତି। ତେଣୁ ଯାଇ ହଷ୍ଟେଲରେ ରହିଲେ। ତ ହଷ୍ଟେଲରେ ଥିଲାବେଳକୁ ଥରେ କ'ଣ ହେଇଛି ନା, କାର୍ତ୍ତିକ ପୂର୍ଣ୍ଣମୀ ଦିନ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ଅନୁମତି ନେଲେ ସେମାନେ, ଆଉ ତାଙ୍କ ହଷ୍ଟେଲରୁ ଅଳ୍ପ ଦୂରରେ ଥିବା ସମୁଦ୍ରକୁ ଗାଧୋଇ ଯିବା ପାଇଁ ସେମାନେ 5 ଜଣ ସାଙ୍ଗ ବାହାରିଲେ। ସାର୍ ବି ସାଙ୍ଗରେ ଥାନ୍ତି, କାହିଁ ସୁପରିଟେଣ୍ଡେଣ୍ଟ ସାର୍ ସେମାନଙ୍କୁ ଏକା ଛାଡ଼ିବାକୁ ପସନ୍ଦ କଲେନି। ସେଠୁ ସୁପରିଟେଣ୍ଡେଣ୍ଟ ତାଙ୍କ କୂଳରେ ବସିଥାନ୍ତି, ଏମାନେ 5 ଜଣ ଯାକ ପାଣି ଭିତରକୁ ପଶିଲେ। ସେତେବେଳକୁ କିନ୍ତୁ ପରିବେଶ ବା ସମୁଦ୍ର ବହୁତ ଶାନ୍ତ ଥାଏ, କାହିଁକିନା ସୂର୍ଯ୍ୟ ଭଲ କିନା ଉଦୟ ବି ହେଇନଥାନ୍ତି ଆଉ ସମୁଦ୍ର ପାଣି ବି ସ୍ଥିର ଥାଏ। ତ ଏମାନେ ବହୁତ ମଜାରେ ଯାଇକି ଗାଧେଇଲେ ସମୁଦ୍ର ଭିତରେ ପଶିକି। ଆଉ ସେମାନେ କୂଳରୁ ଅଳ୍ପ ଦୂରରେ ରହିକି ଗାଧଉଥାନ୍ତି, ପୁଣି କୂଳ ପାଖକୁ ପଳେଇ ଆସୁଥାନ୍ତି, ଏମିତି କରିକି ଗାଧୁଥାନ୍ତି। ତ କ'ଣ ହେଇଛି ନା, ସେତେବେଳକୁ ଗୋଟେ ସାଙ୍ଗ କହିଲା, ଆରେ ଆଉ ଟିକେ ଭିତରକୁ ଗଲେ ନା ଶ୍ରୀମନ୍ଦିରର ନୀଳଚକ୍ର ଦର୍ଶନ କରିପାରିବା, ଆଉ ଚାଲ ଟିକେ ଆଉ ଟିକେ ଆଗକୁ ଯିବା, ମାନେ ସମୁଦ୍ର ଭିତରକୁ ଯିବା। ସମସ୍ତଙ୍କ ମନକୁ ପ୍ରସ୍ତାବଟା ଛୁଇଁଗଲା, କାହିଁ ଛୋଟ ପିଲା, ଆଉ ସେମାନେ ଗୋଟେ ସାଙ୍ଗ ଯେତେବେଳେ କହୁଛି ଯେ ନୀଳଚକ୍ର ବି ଦେଖିହେବ ସମୁଦ୍ର ଭିତରୁ, ତେଣୁ ସେମାନେ ଚାହିଁଲେ ଯେ ହଁ ଆଉ ଟିକେ ଭିତରକୁ ଯିବା। ସେଠୁ ସମୁଦ୍ର ଭିତରୁ ନୀଳଚକ୍ର ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ହେଲା। ଆଉ କୂଳରେ ସାର୍ ବସିଥାନ୍ତି, ଆଉ ଏମାନେ ଯେମିତି ଆଗକୁ ଗଲେ, ଭିତରକୁ ଟିକେ ଗଲେ, ସାର୍ ଦେଖିକି ଏମାନଙ୍କୁ ପାଟି କରୁଥାନ୍ତି, କିନ୍ତୁ ଏମାନେ ଖୁସିରେ ଏତେ ମଜି ଯାଇଥାନ୍ତି ଯେ ସାର୍ଙ୍କ ଡାକ ତାଙ୍କୁ ଶୁଭୁନଥାଏ। ତାପରେ ଅଜାଣତରେ କୂଳରୁ ବେଶ ଦୂରକୁ ସେମାନେ ଚାଲିଗଲେ। ଆଉ ସତରେ ନୀଳଚକ୍ର ଦେଖିବା ପାଇଁ କାହିଁକି ଏତେ ଆଗ୍ରହ ହେଲା ସେମାନଙ୍କର କେଜାଣି, କାହିଁକିନା ପ୍ରତିଦିନ ତ ସେମାନେ ତାଙ୍କ ହଷ୍ଟେଲ ଛାତରୁ ନୀଳଚକ୍ର ଦର୍ଶନ କରୁଥିଲେ, କିନ୍ତୁ ସମୁଦ୍ର ଭିତରୁ ନୀଳଚକ୍ର ଦର୍ଶନ କରିବା ପାଇଁ ମନରେ ଉଚ୍ଚାଟତାକୁ ସମ୍ବରଣ କରିନପାରି ସମୁଦ୍ର ଭିତରକୁ ଯିବା ପରେ ମଧ୍ୟ ସେ ପର୍ଯ୍ୟନ୍ତ କିନ୍ତୁ ନୀଳଚକ୍ର ଦୃଶ୍ୟ ହେଉନଥାଏ। ଏମାନେ ଭିତରକୁ ଚାଲିଥାନ୍ତି, ଏପଟେ ନୀଳଚକ୍ର ଦେଖାଯାଉନଥାନ୍ତି। ହଠାତ୍ କିନ୍ତୁ ସବୁକିଛି ବଦଳିଗଲା। ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଉଦୟ ହେଇଗଲେ, ଆଉ ଚାହୁଁ ଚାହୁଁ ପ୍ରବଳ ବେଗରେ ବିରାଟ ଲହରୀମାନ ଘୁଁ ଘୁଁ ଗର୍ଜନ କରି ତାଙ୍କ ଆଡ଼କୁ ମାଡ଼ି ଆସିଲା। ଆଉ ପଟ୍ଟନାୟକ ସାର୍ ଏଇଟା ଦେଖିକି ସାଙ୍ଗମାନଙ୍କୁ ପାଟି କଲେ ଯେ ଏଇ ଚାଲ କୂଳ ଆଡ଼କୁ ଫେରିଯିବା, ବହୁତ ଜୋରେ ପାଣି ଆସିଲାଣି କହିକି ସେ ପାଟି କଲେ। କିନ୍ତୁ ଗୋଟେ ମୁହୂର୍ତ୍ତ ବି ଯାଇନି, ମାନେ ପର ମୁହୂର୍ତ୍ତରେ ଏକା ବିରାଟ ଢେଉ ତାଙ୍କ ଉପରେ କଚାଡ଼ି ହେଇକି ପଡ଼ିଲା। ଆଉ ଜଳର ଘୂର୍ଣ୍ଣାୟମାନ ଯେଉଁ ମାନେ ବେଗ ଭିତରେ ସମସ୍ତେ କିଏ କୁଆଡ଼େ ଛିନ୍ନ ଛିନ୍ନ ହୋଇଗଲେ ଜାଣି ବି ପାରିଲେନି, କେହି କାହାକୁ ଆଉ ଦେଖିପାରିଲେନି। ରବୀନ୍ଦ୍ର ସାର୍ କୂଳ ଆଡ଼କୁ ଆସିବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ତାଙ୍କୁ ଲାଗୁଥାଏ ସେ କ୍ରମଶଃ ସମୁଦ୍ର ଭିତରକୁ ଟାଣି ହୋଇଯାଉଛନ୍ତି। ହାତ ଗୋଡ଼ ଅବଶ ହୋଇଯାଉଥାଏ, କେତେ ବା ପହଁରିବେ ସେମାନେ, ଛୋଟ ପିଲା ପୁଣି। ଆଉ ସାର୍ଙ୍କ ସେତେବେଳକୁ ମନେ ପଡ଼ିଲା ଯେ ଛୋଟବେଳେ ତାଙ୍କ ମା ତାଙ୍କୁ କହୁଥିଲେ, ସବୁ ବିପଦ ଆପଦରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କରିବୁ, ଆଉ ତୋତେ ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବିକି ଦେଇଛି, ଆଉ ବିପଦ ସମୟରେ ସେ ହିଁ ତୋତେ ରକ୍ଷା କରିବେ। ସାର୍ଙ୍କ ଏଇ କଥାଟା ମନେ ପଡ଼ିଲା। ସେଠୁ ସମୁଦ୍ର ଗର୍ଭରେ ନିଜର ଅସହାୟତାକୁ ପଟ୍ଟନାୟକ ସାର୍ ଭଲକିନା ବୁଝିପାରିଲେ, କାହିଁକିନା ସେ ଆଉ ଯେତେ ପହଁରିଲେ ବି, ଯେତେ ଚେଷ୍ଟା କଲେ ବି ଆଉ କୂଳକୁ ଯାଇପାରିବେନି ବୋଲି ତାଙ୍କର ମନେ ହେଲା। ତାଙ୍କର ଯେଉଁ ବଳ କଳ କୌଶଳ ନିମିଷକ ମଧ୍ୟରେ ଜଳରାଶିର ଶକ୍ତି ନିକଟରେ ହାର ମାନିଲା। ସେ ତ ଭଲକିନା ପହଁରା ଜାଣିଥିଲେ, କିନ୍ତୁ ସେସବୁ କିଛି କାମ ଦେଲାନି। ତାପରେ ସେ କାତର ହୃଦୟରେ ସେ ଶ୍ରୀ ଜଗନ୍ନାଥଙ୍କୁ ଖାଲି ମନେ ପକାଉଥାନ୍ତି, ଆଉ ତାଙ୍କର ମନେ ପଡ଼ୁଥାଏ କଳା କଳା ଦୁଇ ଚକ୍ଷୁ, ସୁଶୋଭିତ ରଙ୍ଗାଧାରଙ୍କ କଳା ମୁହଁଟି ତାଙ୍କ ମାନସପଟରେ ଖାଲି ଚିତ୍ରିତ ହୋଇ ଉଠୁଥିଲା। ଆଉ ତାପରେ ସେ ପ୍ରାର୍ଥନା କଲେ, ହେ ପ୍ରଭୁ ରକ୍ଷା କର, ହାତ ଗୋଡ଼ରେ ଆଉ ବଳ ନାହିଁ, ମୋତେ ମୋ ସାଙ୍ଗ।
ସାଙ୍ଗମାନଙ୍କୁ ରକ୍ଷା କର ପ୍ରଭୁ, ତମକୁ ଘିଅ ଦୀପ ଦେବି। ସାର୍ଙ୍କର ଗୋଟେ ସେଇଟା ଅଭ୍ୟାସ ଯେ ସେ ଯାହା ବି ଅସୁବିଧା ପଡ଼ିଲେ ଶ୍ରୀ ଜଗନ୍ନାଥଙ୍କୁ ଡାକିବେ ଆଉ ଘିଅ ଦୀପ ଦେବି ବୋଲି କୁହନ୍ତି ଏମିତି। ତ ସେଇ କଥା ତାଙ୍କର ମନେ ପଡ଼ିଲା, ସେ ସେଇ କାତର ହେଇକି ଖାଲି ଶ୍ରୀ ଜଗନ୍ନାଥଙ୍କୁ ଡାକିଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, ପର ମୁହୂର୍ତ୍ତରେ ଏକ ବିଶାଳ ଢେଉ ତାଙ୍କ ଉପରେ କଚାଡ଼ି ହୋଇ ପଡ଼ିଲା ଆଉ ସେଇ ତାର ପ୍ରଖର ସ୍ରୋତରେ ପାଣି ଭିତରେ ଭିତରେ ଗଡ଼େଇ ଗଡ଼େଇ ତାଙ୍କୁ ନେଇକି କୂଳରେ କଚାଡ଼ି ଦେଲା। ଆଉ ସାର୍ ଦେଖିଲେ, ଯେତେବେଳକୁ ପ୍ରକୃତ ହେଲେ କୂଳରେ, ଦେଖିଲେ ତାଙ୍କ ସାଙ୍ଗମାନେ ମଧ୍ୟ ସେମିତି ବାଲି ଉପରେ ପଡ଼ିଛନ୍ତି। ସେଠୁ ସାର୍ଙ୍କର କିନ୍ତୁ ସମ୍ପୂର୍ଣ୍ଣ ମାନେ ପୂର୍ଣ୍ଣ ବିଶ୍ୱାସ ଯେ ସେଦିନ ସେଇ ଯେଉଁ ସରଳ 5ଟି ପିଲା ମାନେ ସେଇଠି ଥିଲେ, ଜୀବନ ସେମାନଙ୍କର ଯେଉଁ ପ୍ରାଣ ବା ଜୀବନ ସେହି ଶ୍ରୀ ଜଗନ୍ନାଥଙ୍କ କୃପାରୁ ହିଁ ବଞ୍ଚିଲା। ନହେଲେ ଏଇ ଢେଉ ଭିତରେ ସେମାନେ, ତାଙ୍କର ତ ବଳ ବି ନଥିଲା ପହଁରିବା ପାଇଁ, ସେମାନେ କୁଆଡ଼େ ମାନେ ନିଶ୍ଚିହ୍ନ ହେଇଯାଇଥାନ୍ତେ। ଆଉ ସେମାନେ ତାପରେ ହଷ୍ଟେଲକୁ ଫେରିଲେ। ଆଉ ସାର୍ ସେଇଥିଲାଗି ସବୁବେଳେ ତାଙ୍କୁ ଲାଗେ ଯେ ପ୍ରତ୍ୟେକ ବିପଦରେ ଶ୍ରୀ ଜଗନ୍ନାଥ ହିଁ ତାଙ୍କ ପାଖରେ ରହିଛନ୍ତି। ଆଶା କରେ ଆଜିର ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି ଜଣାଇବେ ଆଜିର ଅନୁଭୂତିଟି ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ।